ସାଇବର ଠକଙ୍କ ନଜରରେ ଏବେ ଗର୍ଭବତୀ ମହିଳା। ଫୋନ୍ କରି ଆକାଉଣ୍ଟରୁ ଖାଲି କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଫୋନରେ ବର୍ବାଦ ହୋଇଯାଉଛନ୍ତି ସାଧାରଣ ଲୋକେ। ହଁ ଆଜ୍ଞା, ଦିନକୁ ଦିନ ସାଇବର ଠକେଇଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ନିରୀହ ଲୋକଙ୍କୁ ମିଠା ମିଠା କଥା କହିବା ସହ ପ୍ରଲୋଭନ ଦେଖାଇ ହଜାର ହଜାର ଆଉ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛି ସାଇବର ଠକ। ସାଇବର ଠକଙ୍କ ଶିକାର ହୋଇଥିବା ନିରୀହ ସାଧାରଣ ଲୋକେ ତଳି ତଳାନ୍ତ ହୋଇ ଶେଷରେ ଜୀବନ ବି ହାରି ଦେଉଛନ୍ତି। ଦର୍ଶକ ବନ୍ଧୁ, ସାଇବର ଠକଙ୍କ କବଳରୁ ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ସରକାର ପକ୍ଷରୁ ଆୱାରନେସ୍ କରାଯାଉଛି ସତ, କିନ୍ତୁ ଠକାମି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗାମୀ ଦିନରେ ସାଇବର ଠକଙ୍କ କବଳରୁ ସାଧାରଣ ଲୋକେ ସୁରକ୍ଷା ପାଇବେ ବୋଲି ଦାବି ଜୋର ଧରୁଛି। ହେଲେ ଦର୍ଶକ ବନ୍ଧୁ, ଦିନକୁ ଦିନ ଆହୁରି ଉତ୍ପାତ ହେଉଛନ୍ତି ଠକମାନେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁର ଜଣେ ଆଶାକର୍ମୀଙ୍କୁ ସରକାରୀ ଅଫିସର ପରିଚୟ ଦେଇ ଫୋନ୍ ଆସିଥିଲା। ଆଉ ଫୋନ୍ କରିଥିବା ବ୍ୟକ୍ତି ଜଣକ ଆଶାକର୍ମୀଙ୍କୁ ଫୋନ୍ ମାଧ୍ୟମରେ ତୁମ ନାମରେ ଅଭିଯୋଗ ଆସିଛି କହି ତାଗିଦ କରିଥିଲେ। ସେପଟେ ତୁମେ ଗର୍ଭବତୀ ମହିଳାଙ୍କ ଟ୍ରିଟମେଣ୍ଟ କରୁନ, କାର୍ଯ୍ୟରେ ଅବହେଳା କରୁଛ ବୋଲି ତମ ନାଁରେ ଅଭିଯୋଗ ଆସିଛି ବୋଲି କହିଥିଲା ଠକ। ଏପଟେ ଆଶାକର୍ମୀ ମନା କରିଥିଲେ, ହେଲେ ସାଇବର ଠକ ଜଣକ ତାଗିଦ କରି ଚାଲିଥିଲେ।
ମୁଁ କହିଲି, ଆପଣ କୋଉଠୁ କହୁଛନ୍ତି? ନା, ମୁଁ ହେଡ୍ ଅଫିସରୁ କହୁଛି। ମୁଁ କହିଲି, ସାର୍, ଆପଣଙ୍କୁ ତ ମୁଁ ଜାଣିପାରିଲିନି। ରେକର୍ଡ଼ିଂ ବି ଯଦି ଥିବ, ମୋ ମୋବାଇଲ ନେଇ ଯାଆନ୍ତୁ, ଯାହା ବି କଥା ଅଛି ଶୁଣିପାରିବେ।
ଶେଷରେ ଆଶାକର୍ମୀ ଜଣକ ଡରିଯାଇ ନିଜ ଫୋନରୁ ପ୍ରସୂତି ମହିଳାଙ୍କ ଫୋନକୁ ସଂଯୋଗ କରିଥିଲେ।
ଯଦି ରୁବି ବେହେରା ଆସିଲା, ତାହେଲେ ତମର ଯୋଉ ଏବେ ଡେଲିଭରି ହେଇଛି ଆଉ ମିନତି ଦାସ। ମୁଁ କହିଲି, ହଁ ହେଇଛି। ନା ହଉ, ତମ ନମ୍ବରଟା ଦିଅ, ଆମେ ଫୋନ୍ କରି ତମେ ସତ କି ମିଛ କଥା ମୁଁ କିଆ ନେଉଛ, ତମ ଏନ୍ଏମ୍ ନୀତି ନମ୍ବର ଦିଅ।
ଆଉ କିଛି ସମୟ କଥା ହେବା ପରେ ଆକାଉଣ୍ଟରୁ କଟି ଯାଇଥିଲା 18,400 ଟଙ୍କା। ସେଇ କିଛି ସମୟ ଭିତରେ ଅନ୍ୟ ଜଣକ ପ୍ରସୂତି ମହିଳାଙ୍କ ଠାରୁ ସମାନ କଥା କହି ସାଇବର ଠକ 3000 ଟଙ୍କା ଲୁଟି ନେଇଛି। ଏପଟେ ସାଇବର ଠକମାନେ ନିଜକୁ ସରକାରଙ୍କ ଉପରିସ୍ଥ ଅଧିକାରୀ ବୋଲି ପରିଚୟ ଦେଇ ଫୋନ୍ ମାଧ୍ୟମରେ ଏବେ ଗର୍ଭବତୀ ମହିଳାମାନଙ୍କୁ ଟାର୍ଗେଟ କରି ସୁବିଧା ଯୋଗାଇ ଦେବା ଆଳରେ ଲୁଟ୍ କରୁଛନ୍ତି। ଅନ୍ୟପଟେ ଆଶାକର୍ମୀ ନୂତନ ଭାବେ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ଅଫିସର କଥା ଶୁଣି ଡରିଯାଇ ପ୍ରସୂତି ମହିଳାଙ୍କୁ ଫୋନ୍ରେ କଥା କରାଇଥିବା ନେଇ କହିଛନ୍ତି।
ତା ଦିଦିଙ୍କ ପାଖକୁ ପ୍ରଥମେ କଲ୍ ଆସିଛି, ଯେଉଁଟାକି ମୋ ସ୍ତ୍ରୀର, ମୋ ୱାଇଫ୍ର କେୟାରଟେକର୍ ଥିଲେ। ତାଙ୍କ ପାଖକୁ କଲ୍ ଆସିଛି। ତାଙ୍କୁ ପଚାରି ହୋଇଛନ୍ତି ଯେ କି ଆମେ ଅଙ୍ଗନବାଡ଼ିର ହେଡ଼୍ କହୁଛୁ, ତୁମର ଯିଏ ଡେଲିଭରି ପେସେଣ୍ଟ କି ମାନେ ପ୍ରେଗନେଣ୍ଟ ପେସେଣ୍ଟ ଯିଏ ଅଛନ୍ତି, ତାଙ୍କୁ ପ୍ରପର୍ ତୁମେ କେୟାର ଟେକିଂ କରୁଛ ନା ନାହିଁ, ସେଇଟା ଆମେ କନଫର୍ମ କରିବା ପାଇଁ ଯାଉଛୁ। ଆଶା ଦିଦି କହିଲେ ଯେ କି ଆମେ ଯଦି ନ କରୁଛୁ, ତୁମେ କନଫର୍ମ ହେବା ପାଇଁ ମୁଁ ନମ୍ବର ଦେଉଛି ପେସେଣ୍ଟର, ତା ସହିତ କଥାବାର୍ତ୍ତା କରନ୍ତୁ। ସିଏ ମାଗିଛନ୍ତି ପ୍ରେଗନେଣ୍ଟ ପେସେଣ୍ଟ, କିନ୍ତୁ ଆଶା ଦିଦି ଦେଇଛନ୍ତି ଡେଲିଭରି ପେସେଣ୍ଟ, ଯିଏକି ଅପରେସନ୍ ହେଇକି ବେଡ଼୍ରେ 4 ଦିନ ହେଲାଣି ଥିଲେ। ଦେଲା ପରେ ତାପରେ ସିଏ ମୋ ମିସେସ୍ଙ୍କ ପାଖକୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ସିଏ ତାପରେ ଆଶା ଦିଦିଙ୍କୁ ବି କନଫରେନ୍ସ ନେଇଛନ୍ତି। ଆଶା ଦିଦି କହିଲେ ଯେ କି ଆମ ହେଡ଼୍ ଅଫିସରୁ ଫୋନ୍ କରିଛନ୍ତି, ଇଏ ବଡ଼ ସାରେ ତୁମକୁ ଯାହା ପଚାରୁଛନ୍ତି, ଯାହା କହୁଛନ୍ତି କର, ଯାହା ପଚାରୁଛନ୍ତି କୁହ।
ଦର୍ଶକ ବନ୍ଧୁ, ଆଶାକର୍ମୀଙ୍କୁ ପ୍ରଶିକ୍ଷଣର ଅଭାବ ପାଇଁ ଏହି ସାଇବର ଠକମାନଙ୍କୁ ସହଜରେ ଗ୍ରହଣ କରିବା ସହିତ ଏକ ପ୍ରକାର ପ୍ରସୂତିମାନେ ଲୁଟ୍ର ଶିକାର ହେଉଛନ୍ତି। ସାଇବର ଠକର ଶିକାର ହୋଇଥିବା ପରିବାର ଲୋକେ ଏବେ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।